झियो, क्या हुआ?
मेरी तबीयत खराब है।
तबीयत खराब है? तुम क्या कर रही हो?
मुझे पट्टी लगाया।
ଝିଅ ରେଡି ସ୍କୁଲ ଯିବା ପାଇଁ?
से।
रेडी हो गया? अच्छे से काम करो, जाओ। ठीक से नहीं हुआ है।
ଗାଡ଼ି ବାଲା କାଇଁ?
ଗାଡ଼ି ବାଲା ଆସିବ। हो गया? हेलो बोल दो।
हेलो।
Good morning.
चलाऊँ।
स्कूल जा रही है। गुड मॉर्निंग बोलो।
Good morning.
Hello.
Good morning.
कैसे हो?
कैसे हो?
इधर देखो, कैमरा को देखो।
देख के, देख के बोलो।
हेलो, कैसे हो?
क्या सब पढ़ाई किए हो?
पढ़ाई किए हो?
कि मैं जा रही हूँ, मेरा आज एग्जाम है।
एग्जाम है।
एग्जाम में क्या बोलेगी?
କାହାର ଫିଲ୍ମ ବି ଚାଲିଲାନି, କିଛି ବି ଚାଲିଲାନି। ସେଟା କ'ଣ ପଢ଼ିଲା? ଓହୋ।
ପାଣି ତରକାରୀ। ଜାଗା ଦରକାର ଥିଲା।
କଣଟା?
ଦହି। ହାତ ଧୋଇକି ଆଣିବ ଗୋଟେ ଗିନା। ଆଜି ପୁରା ବିରିୟାନୀ ମାଡ଼ ହବ ଆମର। ହୁଁ, ମୋତେ ଏଇ ପ୍ଲେଟ୍କୁ। ଅଳ୍ପ, ହଁ, ସେତିକି। ରାଇତାରେ ଖାଲି ପାଣି ଟିକେ ଦେଇଛି। ଲେଗ୍ ପିସ୍ ଦେଇଛି। ତାକୁ କହିଥିଲି ଲେଗ୍ ପିସ୍ଟା ଦେବୁ ବୋଲି।
ମୁଣ୍ଡା ଦେଇଛି। ନାଇଁ, ମୁଣ୍ଡା।
ଏଇଟା ମା ଖୋଲିଲ ଝୋଳଟା କ'ଣ? ଆଉ ଟିକେ ତମେ ନବ। ଏଇଟା ମୁଁ ଖାଲି ଖାଇବି, ଏଇଟା ନେଇଯାଅ ତମେ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଉ ଏବେ ଏଠି ଦେଖନ୍ତୁ, ମୁଁ ପକୁଡ଼ି ବନେଇବି। ତ ଟିକେ ବେସନ, ଅଳ୍ପ ଟିକେ ପିଆଜ ନେଇଯାଇଛି। ତାକୁ ଭଲସେ ଏବେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆକୁ ଆମେ ପକୁଡ଼ି ବନେଇବା। ତ ଯାଉଛି ପକୁଡ଼ି ବନେଇବା ଷ୍ଟାର୍ଟ କରିଦେବି।
ତ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଝିଅର ଏକ୍ଜାମ୍ ଚାଲିଛି, ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି ଏବେ। ତା ସହିତ ସ୍କୁଲ ଯାଉଛି, ତାକୁ ସକାଳୁ ରେଡ଼ି କରିକି ସ୍କୁଲ ପଠାଉଛି, ପୁଣି ସ୍କୁଲରୁ ଆଣିବାକୁ ଯାଉଛି। ଏମିତି ହେଇକି ଆଉ ମୁଁ ଭିଡ଼ିଓ କିଛି ବନେଇ ପାରୁନି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଇଛି ବେସନ। ତ ଏବେ ଦେଖନ୍ତୁ, ଏଇଠି ମୁଁ ବେସନକୁ ଗୋଳେଇ ନେଇଛି। ବେସନରେ ଅଳ୍ପ ଟିକେ ହଳଦୀ ଦେଇଦେଇଛି, ଲୁଣ ଆଉ ଅଳ୍ପ ଟିକେ ସୋଢ଼ା ଦେଇଦେଇଛି କି ତା'ର କଲର୍ଟା ଭଲ ଆସିବ ବୋଲି। ତ ପିଆଜକୁ ବି ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ। ମୁଁ ଛୋଟ ଛୋଟ ଏଠି କାଟି ନେଇଛି। ଆଉ କିଛି ଏଥିରେ ଦେଇନି, ଖାଲି ଏଇଟା ସିମ୍ପଲ୍ ସିମ୍ପଲ୍ ପକୁଡ଼ି ବନେଇଦେବି। ଆକୁ ରାତିରେ ଭାବୁଛି ତରକାରୀ ବି ବନେଇବି ଏଇ ପକୁଡ଼ିରେ। ତ ଏମିତି ସିମ୍ପଲ୍ କରିଦେଇଛି, ଏଥିରେ ଆଉ କିଛି ଦେଉନି। ଅଳ୍ପ ଟିକେ ଏବେ କରିଦେବି ଯାଉଛି ପକୁଡ଼ି। ତ ଏଇଠି ଆଳୁ ଟିକେ ସିଝେଇ ଦେଇଛି ଆଉ ଏଠି ତେଲ ଗରମ କରିନେଇଛି। ଆଳୁ ସିଝିଗଲା ପରେ ଆମେ ତାକୁ ରାତିରେ ତରକାରୀ ବନେଇବା। ଆଉ ଏଇଠି ପକୁଡ଼ି ବି ଯାଉଛି ବନେଇଦେବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୋର ପକୁଡ଼ି ହେଇଗଲାଣି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଦଶହରା ଆସୁଛି, ଦଶହରାର ସବୁ ସପିଂ ଆପଣମାନଙ୍କୁ ଦେଖେଇବି, ଦଶହରା ପୂଜା ଦେଖେଇବି। ତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇ ପକୁଡ଼ିକୁ ମୁଁ କାଢ଼ି ନେଇଛି। ଏଇଟା ବେଶୀ ସଫ୍ଟ କରିନି, ଏଇଟା ତରକାରୀ କରିବି। ଆଉ ଏଇଠି ଆଉ ଗୋଟେ ପକୁଡ଼ି ପକେଇଛି, ତ ଏଇଟାକୁ ଖାଇବା ପାଇଁ ଏବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପକୁଡ଼ି। ତ ଏବେ ଏଇଟା ହେଇଗଲା ପରେ ମୁଁ ବାପାଙ୍କୁ ଦେବି ଖାଇବା ପାଇଁ। ଏଇଠି ସସ୍ ଟିକେ କାଢ଼ି ନେଇଛି, ଟମାଟୋ ସସ୍। ଟମାଟୋ ଚଟଣି କରିଥିଲେ ହେଇଥାନ୍ତା। ତ ଏବେ ଗରମ ଯେମିତି ହେଉଛି, କିଛି କରିବାକୁ ଇଚ୍ଛା ନାହିଁ, ଖାଲି ଅଳ୍ପ ଟିକେ ଏବେ ଖାଇଦେବା କଥା। ଟାଇମ୍ ବି ଆସିକି 7ଟା ବାଜିବ। ତ ଏବେ ଏଇଟା ବାପାଙ୍କୁ ଦେଇଦେବି ଖାଇବା ପାଇଁ ଜଲ୍ଦି ଜଲ୍ଦି ଛାଣିକି। ତ ରାତିରେ ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ବି ଭିଉଅର୍ସ ଅଛନ୍ତି, ସେମାନଙ୍କୁ ବହୁତ ସାରା thank you ମୋର ଭିଡ଼ିଓ ଦେଖୁଥିବାରୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ। ଆପଣମାନେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କୁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମିଳିବ। ଏବେ ଟିକେ ଝିଅର ଏକ୍ଜାମ୍ ଚାଲିଛି, ତ ମୁଁ ଭିଡ଼ିଓ କରିପାରୁନି। ସେ ଏବେ ଛୋଟ ପିଲା ଯେହେତୁ, ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ନୂଆ ନୂଆ ସେ ଏବେ ପାଠ ପଢ଼ୁଛି, ତ ତାକୁ ABCD ସବୁ ଶିଖେଇବାକୁ ପଡ଼ୁଛି। ତ ସେଇଥିରେ ମୁଁ ଟିକେ ବିଜି ରହିଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି ପକୁଡ଼ିଟା ହେଇଗଲାଣି। ଆଉ ଟିକେ ରେଡ଼୍ କଲର୍ ହେଇଗଲେ ତାକୁ କାଢ଼ିଦେବା। ତ ଦେଖୁଥାନ୍ତୁ ଭିଡ଼ିଓ, ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋର ପକୁଡ଼ି ରେଡ଼ି ହେଇଯାଇଛି। ଏଇଟା ଯାଉଛି ବାପାଙ୍କୁ ଦେବି ଖାଇବା ପାଇଁ। ଆଉ ଏଇଠି ଗୋଟେ ବସେଇ ଦେଇଛି, ସେ ହେଉଥାଉ, ମୁଁ ବାପାଙ୍କୁ ଖାଇବାକୁ ଦେଇକି ଆସେ। ତ ଏଇଠି ଦେଖନ୍ତୁ, ଦୁଇଟା ମୁଢ଼ି ପ୍ୟାକେଟ୍ କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି। ଏଇଟା ପୁରା ବହୁତ ଟେଷ୍ଟି ବି ଲାଗୁଛି ଖାଇବା ପାଇଁ। ତ ଏଇଟା ନେଇ ଆସିଥିଲେ ଖାଇବା ପାଇଁ। ଆଉ ଏଇଟା ମୁଁ ଖାଇକି ବି ଟେଷ୍ଟ କରିଛି, ବହୁତ ଟେଷ୍ଟି ଲାଗୁଛି। ଯେଉଁମାନେ ମୁଢ଼ି ଭଲ ପାଆନ୍ତି, ଏମିତି ମୁଢ଼ି ମିକ୍ସଚର୍, ତ ଏଇଟା ଗୋଟେ କିଣିକି ନେଇ ଆସିବେ। ଆଉ ବଢ଼ିଆ ବି ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ। ବହୁତ ରାଗ ବି ଲାଗୁଛି ଏଇଟା ଖାଇଲା ବେଳକୁ। ଗୋଟେ ତ ପ୍ୟାକେଟ୍ ପୁରା ଖାଇପାରିବେନି ଜଣେ, ତ ଯଦି ଜଣେ ଖାଇପାରିବେ, ମୁଁ ତ ଖାଇପାରିଲିନି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଯେଉଁମାନଙ୍କ ଆଡ଼େ ମିଳିବ, ସେଇଟା କିଣିକି ଖାଇପାରିବେ। ଏବେ ମୁଁ ଆଳୁ ପକୁଡ଼ି ତରକାରୀ କରିବି। ତ ଏଇଥିରେ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, ଜିରା ଟିକେ, ଗୋଟେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଇଠି ଦୁଇଟା ଆଳୁକୁ ସିଝେଇକି ରଖିଦେଇଛି। ଏବେ ଏଇଠି କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଯାଉ, ସେଇଥିରେ ଆମେ ଦେଇଦେବା ଜିରା।
ଆମେ ଏବେ ଦେଇଦେବା ଏଥିରେ ଜିରା। ଜିରା ଫୁଟିଗଲା ପରେ ଆମେ ଏବେ ଯେଉଁ ପିଉରି ବନେଇକି ରଖିଛେ ଟମାଟୋ ଆଉ ପିଆଜର, ତାକୁ ଦେଇଦେବା। ପିଆଜ ଯଦି ଆପଣଙ୍କର ଇଚ୍ଛା ଭାଜିବା ପାଇଁ ଭାଜିବେ, ମୁଁ କାହିଁ ଭାଜୁନି, କ'ଣ ପାଇଁ ନା ଗୋଟେ ବଡ଼ ପିଆଜକୁ ପିଉରି ବନେଇ ଦେଇଛି। ଏବେ ଏଇଠି ପିଆଜ ଆଉ ଟମାଟର ପିଉରିଟା ଫୁଟୁଛି। ଆମେ ଏବେ ଦେଇଦେବା ସେଇଥିରେ ଅଦା ରସୁଣ ପେଷ୍ଟ। ତ ମୁଁ ଅଦା ରସୁଣ ପେଷ୍ଟ ମୋ ପାଖରେ ପ୍ୟାକେଟ୍ ଥିଲା କିଣାବାଲା, ତ ସେଇଟା ମୁଁ ପକାଇ ଦେଉଛି ଟିକେ, ଗୋଟେ ଚାମଚ। ଅଦା ରସୁଣ ପେଷ୍ଟଟା କରିବା ବଡ଼ କଷ୍ଟ କାମ, ତ ମୁଁ ଏଇ ପ୍ୟାକେଟ୍ ସବୁବେଳେ କିଣିକି ନେଇ ଆସେ। ତ ଏବେ ତାକୁ ଟିକେ ଭଲକି କଷି ହେବା ପାଇଁ ଦେବା। ସେ ଭଲସେ କଷି ହେଇଯାଉ, ତାପରେ ଆମେ ଏଥିରେ ସବୁ ମସଲା ଦେବା। ତ ଏବେ ମୁଁ ଏଥିରେ ସବୁ ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସବୁ ଦେଇଦେଇଛି। ଏବେ ଟିକେ ହାଲକା ପାଣି ଦେଇଦେବା, ତାକୁ ଭଲକି କଷି ହେବା ପାଇଁ ଦେବା। ଏଠି ଟିକେ ଲୁଣ ବି ଦେଇ ଦେଇଥିଲି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତେବେଳେ ଘରେ କିଛି ପରିବା ନଥିବ, ଏମିତି ତରକାରୀ କରିକି ଖାଇବେ, କିଛି ଟେନସନ୍ ନାହିଁ। ଖାଲି ପକୁଡ଼ିକୁ ଛାଣିଦେବେ। ପକୁଡ଼ି ବେସନକୁ ଜନ୍ତିକି ବି କଲେ ହେବ, ତ ସେଇଟା ମୁଁ ଆଉ ଦିନେ କେବେ ସେୟାର କରିବି। ଆଜି ସିମ୍ପଲ୍ ପକୁଡ଼ି ତରକାରୀ। ଇଏ ଭଲ କି ମସଲାଟା କଷି ହେଇଯାଉ। ତ ଏଇଠି ମସଲା ଫୁଟୁଛି ଦେଖନ୍ତୁ। ଏବେ ଆମେ ଟିକେ କସ୍ତୁରୀ ମେଥି ସେଇଥିରେ ପକାଇଦେବା। ତ ତାକୁ ଭଲ କି କଷିଦେବା, ତାର ଫ୍ଲେଭରଟା ଭଲ ଆସିବ। ପୁରା ତେଲ ବାହାରିବା ଯାଏ ଏବେ କଷିବା। ସେ ଆରାମସେ କଷି ହେଉଥାଉ। ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁକୁ ଭଲକି ଟିକେ କଷିଦେବା। ଆଳୁ ଭଲ ଭାଜି ହେଇସାରିଲା ପରେ ଆମେ ଦେବା ପାଣି ଦେଇଦେବା। ପାଣି ଫୁଟିଲା ପରେ ଦେବା ସେଇଥିରେ ପକୁଡ଼ି। ଟିକେ ଭାଜି ହଉ। ଏଇଠି ଆଳୁଟା ପୁରା କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଟିକେ ପାଣି, ଗୋଟେ ଗ୍ଲାସ୍ ପାଣି ପାଖାପାଖି ଦେବା। ତ ପକୁଡ଼ିଟା ପକାଇଲେ ଆମର ଟାଣି ନେବ ପାଣି, ତ ଆଉ ଟିକେ ପାଣି ଦେଇଦେବା। ଏଠି ଗୋଟେ ଗ୍ଲାସ୍ ଦେଇଛି, ଆଉ ଅଧା ଗ୍ଲାସ୍ ଦେଇଦେବା ପାଣି। ତ ଏଇଠି ଆମର ପାଣି ଫୁଟିଗଲାଣି। ଆମେ ଏବେ ଦେଇଦେବା ପକୁଡ଼ି। ତାକୁ ଭଲସେ ମିକ୍ସ କରିଦେବା। ଏବେ ଦେଇଦେବା ଆମେ ଗରମ ମସଲା। ତ ପାଣି ଟିକେ ଅଧିକା ଅଛି, ଏଇଟା ସୋକ୍ କରି ନେବ ସବୁ ପକୁଡ଼ି।
ତ ଟିକେ ଫୁଟିଗଲା ପରେ ପକୁଡ଼ି ବି ସଫ୍ଟ ହେଇଯିବ, ପାଣି ବି ଟିକେ ଆମର କମିଯିବ। ତ ଏବେ ଆମେ ଗରମ ମସଲା ଦେଇଦେବା। ବାପା ଯାଆନ୍ତୁ। ତ ଏବେ ସେ ଟିକେ ଫୁଟୁଥାଉ, ଆମେ ବନ୍ଦ କରିଦେବା। ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଝିଅ, क्या हुआ?
मेरी तबीयत खराब है।
तबीयत खराब है? तुम क्या कर रही हो?
मुझे पट्टी लगाया।
पट्टी लगाया है? लगाओ पट्टी अच्छे से।
बात होगी ना जिससे भाभी साहब को इस रिश्ते से इतनी प्रॉब्लम हो रही है।
ओहो, बेबी का तबीयत खराब है।
हाँ, लेकिन उसने जो भी बात की हम सबको आके बताना चाहिए था ना दीपा।
एक बात कहूँ,
हमें कभी किसी के बारे में कोई भी बात बिना सोचे समझे नहीं करनी चाहिए। कुछ तो बात जरूर है।
इधर देखो, मुझे देखो,
लेकिन हमें ये भी नहीं भूलना चाहिए।
खाली स्माइल।
उससे कोई भी ना कुछ कहेगा तो
तुम क्या कर रही हो?
पट्टी लगाया।
पट्टी लगाया है। ये कौन है?
ये बेबी।
किसका बेबी?
हाँ, रेड कलर बैग।
बेबी है।
हाँ,
बेबी को बुखार हुआ है। रुद्रांशी।
हाँ, ये पट्टी लगा तुम सांस सांस करना।
हाँ।
जो है बेबी।
ତାକୁ ଟିକେ ଘଷି ଦେ, କାଟୁଛି, ତାକୁ ଘଷି ଦେ। ଓ, କାନ୍ଦୁଛି ବେବି, ବେବି କାନ୍ଦୁଛି।
बात है तो सबको पता है कौन प्रेग्नेंट है। मैं क्या इसकी मास्टर, इसमें देखिए बच्चे की उम्र कितनी है?
ଓହୋ, ତା ପାଟି ପୋଛି ଦଉଛି। ଓହୋ।
और ये किस डेट पर लिखा है? जन्माष्टमी के दिन वो। जन्माष्टमी से लेके अब तक मतलब 14 हफ्ते, यानी कि 3.5 महीने का बच्चा है। तो कबीर और कथा की शादी को कितना टाइम हुआ है दीपा? 2.5 महीने। मतलब शादी को 2.5 महीने और बच्चा 3.5 महीने का। इसका मतलब कथा पहले से ही प्रेग्नेंट थी।
ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ତରକାରୀ, ପକୁଡ଼ି ତରକାରୀ। ତ ଏବେ ୟାକୁ ଆମେ ବନ୍ଦ କରିଦେବା। ଭଲସେ ଫୁଟି ସାରିଲାଣି, ତାକୁ ବନ୍ଦ କରିଦେବା। ଏବେ ଆମେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ବାପାକୁ ଯୋଡ଼େ ସିଙ୍ଗଡ଼ା ଖାଲି ଦେଇ ଦଉଛି।
ଦେଇଦିଅ।
ସସ୍ ସାଙ୍ଗରେ ଖାଇଦେବୁ, ବାକିଟା ସବୁ ତକ ଖାଇଦେବୁ।